ରବିବାର ଦିନ ଭାରସାମ୍ୟ ହରାଇ ଜାତୀୟ ରାଜପଥ ତଳକୁ ଗୋଟିଏ ଯାତ୍ରୀବାହୀ ବସ୍ ଓଲଟି ପଡ଼ିବାରୁ 11 ଜଣ ଯାତ୍ରୀ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ମିଳିଥିବା ସୂଚନା ମତେ, ଯାତ୍ରୀବାହୀ ବସ୍ଟି 50ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ନେଇ ବାଲେଶ୍ୱରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ 16 ନମ୍ବର ଜାତୀୟ ରାଜପଥ ଭଦ୍ରକ ତ୍ରିଶୂଳପୁର ଛକ ନିକଟରେ କୌଣସି କାରଣରୁ ବସ୍ଟି ଭାରସାମ୍ୟ ହରାଇ ଜାତୀୟ ରାଜପଥ ତଳକୁ ଓଲଟି ପଡ଼ିଥିଲା। କିନ୍ତୁ ସୌଭାଗ୍ୟବଶତଃ ବସ୍ଟି ଓଲଟି ଗୋଟିଏ ପୋଲ ବାଡ଼ାରେ ଅଟକି ରହିବାରୁ ଏକ ବଡ଼ ଦୁର୍ଘଟଣାରୁ ବସ୍ଟି ବର୍ତ୍ତି ଯାଇଥିଲା। ପରେ 11 ଜଣ ଆହତଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରି ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିଲେ।
ଛିଡ଼ି ଛାଡ଼ି ତାରଟା ଖସି ପଡ଼ିବ।
ଆଚ୍ଛା, କହୁନ କାଟିଦେବ ଏଇଠି, ହେଇଠୁ କାଟିଦେବ କହୁନ ତାକୁ।
ଘର କୋଉଠି କହିନି? ନା, ତୋ ଘରଟା କୋଉଠି କହିନି? ତୋ ଘର ଯୋଉଠି ବେଶୀ ଦଣ୍ଡ ହେବୁନି ଏ ଜାଗାରେ ମତେ ଚିହ୍ନିଛୁ ନା?
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।